ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ରାଜଲକ୍ଷ୍ମୀ, ରିୟା ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ଭୋରୁ ଭୋରୁ ମୋତେ କଲ୍ ଆସିଲା। ମୋର ଆଲାରାମ୍ ବାଜିଲା 5:30ରେ। ମୋର ଆଲାରାମ୍ ବାଜେ ସବୁଦିନ। କଲ୍ ଆସିଲା, ମୋ ନଣନ୍ଦ ମୋତେ କଲ୍ କରିକି କହିଲେ କି ହାତୀ ବୁଲୁଛନ୍ତି। ମୋ ଝିଅର 6:15 ଟ୍ୟୁସନ୍ ରହେ, ମୋ ପୁଅ 6:30ରେ ଜିମ୍ ଯାଏ। ତ ବାହାରକୁ ମୋ ହଜବେଣ୍ଡ ଟିକେ ସକାଳୁ ଉଠିକି ବୁଲନ୍ତି ବାହାରେ। କହିଲେ କି ବାହାରକୁ କେହି ବାହାରନ୍ତୁନି, ହାତୀ ବୁଲୁଛି, ଛଅଟା ହାତୀ। ଗୋଟେ ହାତୀ ଅଲରେଡ଼ି ମରିକି ବା ଜୋବ୍ରା ନିକଟରେ, ଯେମିତିକି ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି, ଲାଗିଥିଲା। ଆଉ ବାକି ଆମ ସାଇଡ଼୍ ଘରର ପାଚେରୀ ଭାଙ୍ଗିକି, ଗେଟ୍ ଭାଙ୍ଗିକି ହାତୀ ପଶିଲା। ଆମେମାନେ ଠିଆ ହେଇଥିଲୁ, ଦେଖିଥିଲୁ ଗୋଟେ ଛୋଟ ହାତୀ, ମେ ବି 3 ମାସ 4 ମାସର ହେବ। ତା ମା ବି ବୁଲୁଛି, କାଲି ରାତିରୁ ବୁଲୁଛି, କିନ୍ତୁ ବର୍ତ୍ତମାନ ଯାକେ ସେମାନେ ଧରା ପଡ଼ି ନାହାନ୍ତି, ମାନେ ମୁଁ ଯେତିକି ଜାଣିଛି ମୋ ସୋର୍ସରୁ। ଆଉ ଗୋଟେ ହାତୀ ଏବେ ସୁଦ୍ଧା ବି ଗୋଟେ ଆମ ଘର ପାଖରେ ଜଣଙ୍କର ସେଇଠି ବହୁତ ଗଛ ଫଛ, ଜଙ୍ଗଲିଆ ଜାଗା ଅଛି। ସେ ତ ଆଜ୍ଞା ବଣର ପଶୁ ନା, ସେ ବଣରେ ଭଲ ପାଏ, ଆପଣମାନେ ତ ଜାଣିଥିବେ। ତ ସିଏ ସେଇଠି ଥିଲା, କିନ୍ତୁ ଲୋକମାନେ ତାକୁ ଏତେ ଇରିଟେଟ୍ କଲେ, ହାଉ ହାଉ ହେଲେ। ତ ବାରମ୍ବାର ପୋଲିସ ଆଉ ଜଙ୍ଗଲ ବିଭାଗ ହାତ ଗୋଡ଼ ଯୋଡ଼ି ଅନୁରୋଧ କଲା ପରେ ବି ଲୋକମାନେ ଜାଣିଥିବେ, ଆଉ ପିଲାମାନଙ୍କର ସେଇଟା ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ ହେଇଯାଇଛି, ତ କେହି ଶୁଣୁନାହାନ୍ତି। ତ ଏବେ ଯାଇକି ସେ ଆମ ଘର ପାଖରୁ ଯାଇକି ଆଉ ମୋ ପୁଅର ସାଙ୍ଗ ଘର ସେ ପାଖାପାଖି କେଉଁଠି ଅଛି, ତାକୁ ଭିଡ଼ିଓ କଲ୍ କରିକି କହୁଛନ୍ତି। ତ ଏବେ ଯାକେ ଗୋଟେ ଛୁଆ ହାତୀଟେ ସେ ଧରା ପଡ଼ିନାହିଁ। ଦୟାକରିକି ତାକୁ ଟିକେ ଆସି ଦୟାକରି ଜନ ମାନେ ବନ ବିଭାଗଙ୍କୁ ଅନୁରୋଧ କରୁଛି କି ତାକୁ ଟିକେ ଦୟାକରି ନିଅନ୍ତୁ। ଅଲରେଡ଼ି ଦୁଇ ଜଣଙ୍କ ଜୀବନ ଯାଇସାରିଲାଣି, ତାଙ୍କ ପରିବାର ଲୋକ ଶୋକରେ ଥିବେ, ଆଉ ଦୁଇ ଜଣ ଲୋକ ଇଞ୍ଜର୍ଡ଼ ଅଛନ୍ତି ଯେତିକି ମୁଁ ଜାଣିଛି। ଆଉ ଦୟାକରିକି ମୁଁ ଲୋକମାନଙ୍କୁ ବି କହୁଛି, ଆପଣମାନେ ଆପଣମାନଙ୍କ ଘରେ ସୁରକ୍ଷିତ ରୁହନ୍ତୁ, ହାତୀକୁ ବି ସୁରକ୍ଷିତ ରଖିବାକୁ ଦିଅନ୍ତୁ। ସେ ଡରିଗଲାଣି, ଡରିକି ସେ ଆକ୍ରମକ ବି ହେଇସାରିଲାଣି ଅଲରେଡ଼ି, ଗାଡ଼ି ଫାଡ଼ି ସେ ଭାଙ୍ଗି ଦେଉଛି। ଦୟାକରିକି ଛୋଟ ଛୁଆ ବାହାରକୁ ବାହାରନ୍ତୁନି, ବଡ଼ମାନଙ୍କୁ ବି ଅନୁରୋଧ କରୁଛି, ବାହାରକୁ ବାହାରନ୍ତୁନି। ଆଉ ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଦେଖାଉଛି। ଫାଷ୍ଟ ତ ଆମେ ସବୁ ପ୍ୟାନିକ୍ ହେଇଗଲୁ। ତ ଏବେ ଆମର ଲାଇନ୍ ବି ନଥିଲା, ମାନେ ପାଣି ବି ନଥିଲା। ଏବେ ଆମର ଜଷ୍ଟ 15 ମିନିଟ୍ ହେଲା ଲାଇନ୍ ଆସିଲା। ଜାଣୁଥିବେ ଆମମାନଙ୍କ ଅବସ୍ଥା କେମିତି ହେଇଥିବ, କ'ଣ କରାଯିବ। ଆଉ ହାତୀ କାଲି ସନ୍ଧ୍ୟାବେଳୁ ଆସିକି ଚଉଦ୍ୱାରେ ବୁଲୁଛି। ଅଲରେଡ଼ି ଗୋଟେ ହାତୀ ପାଣିରେ ଭାସୁଛି। ସେମାନେ ଗୋଟେ ନିରୀହ ଜୀବ, ଠାକୁରଙ୍କୁ ଡାକନ୍ତୁ କେମିତି ଭଲରେ ଭଲରେ ସେମାନେ ତାଙ୍କ ଘରକୁ ପଳାନ୍ତୁ। ହେଲା, ବନ ବିଭାଗ ଆସିକି ତାଙ୍କୁ କେମିତି ନେଇଯାଉ। ଆମେ ବି ସୁରକ୍ଷିତ ରହିଲେ ସେମାନେ ବି ସୁରକ୍ଷିତ। ସେ ପଶୁ ଯେମିତି ଆପଣମାନେ ଜାଣିଥିବେ, ଆମକୁ କୁହାଯାଏ ହାତୀ ମେରା ସାଥୀ। ତ ଆମ ସାଥୀକୁ ଯେମିତି ତାକୁ ସୁରକ୍ଷିତ ନେଇକି ଚନ୍ଦକା ଜଙ୍ଗଲରେ ପହଞ୍ଚାଯାଉ ତାଙ୍କ ଘରେ, ତ ସିଏ ବି ସେଫ୍ ରୁହନ୍ତୁ, ଆମେ ବି ସେଫ୍ ରୁହନ୍ତୁ। ଏତିକି କହିକି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଘରେ ରୁହନ୍ତୁ, ବାହାରକୁ ବେଶୀ ବାହାରନ୍ତୁନି। ଆଜି ଦିନଟା ଟିକେ ହାତୀକୁ ହାତୀର ଜାଗାକୁ ଯିବାକୁ ସାହାଯ୍ୟ କରନ୍ତୁ।
ହାତୀ ପଶିକି ଯାତ୍ରା କରୁଛି, ମାରିସାରିଲାଣି ଦି ଜଣଙ୍କୁ।
ହଁ, ଦି ଜଣ।
ଏଇଟା ମରିଯାଇଛି ହାତୀଟା। ନାଇଁ, ଭାସୁଛି ବେ, ଏବେ ବଞ୍ଚିଯିବି। ଏବେ ବଞ୍ଚୁଛି।
ପେଟ ଫୁଲି ଯାଇଛି। ଆଉ ଗୋଟେ ତିନିଟା ଆଉଛି। କୋଉଠି? ତା ଭିତରେ
ଏଇଟା ମରିଯାଇ ତ ଖୋଲିଦେଲେ ଗେଟ୍, ଲାଗିବ କୋଉଠି ଆଉ।
ସେଇଠି ଲାଗିବ ତ କୋଉଠି ଲାଗିବ?
ଏତିକି କହିକି ମୁଁ ଭିଡ଼ିଓଟି ଶେଷ କରୁଛି। ପ୍ଲିଜ୍, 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 ଆପଣମାନେ ଯଦି ମୋ ନୂଆ ଭ୍ୟୁଅର୍ ହେଇଥିବେ, ମୋ ଚ୍ୟାନେଲ୍ ଦେଖୁଥିବେ, ତ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।